ନିଖୋଜ ରାମଚନ୍ଦ୍ରଙ୍କ ମୃତଦେହ ମାଛଗାଁ କେନାଲରୁ ଉଦ୍ଧାର। ଭୋଜିରେ ହତ୍ୟା କରି ଖଣ୍ଡ ବିଖଣ୍ଡିତ କରି ନାଳରେ ଫିଙ୍ଗିଲେ। ହତ୍ୟାକାରୀ ପରଶୁରାମ ବେହେରା ଘଟଣାସ୍ଥଳରେ ପହଞ୍ଚି ଶବ ଦେଖାଇଲା। ଏହି ହତ୍ୟାକାଣ୍ଡରେ ଆଉ କେଉଁମାନେ ସହଯୋଗ କରିଛନ୍ତି, ତଦନ୍ତ ହେଲେ ଜଣାପଡ଼ିବ। ଜଗତସିଂହପୁର ଉପଖଣ୍ଡ ବଡ଼ବାଗ ଗ୍ରାମର ରାମଚନ୍ଦ୍ର ସାହୁଙ୍କୁ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଜି ରାମଚନ୍ଦ୍ରଙ୍କ ମୃତଦେହ ମାଛଗାଁ କେନାଲରେ ଭାସୁଥିବା ଅବସ୍ଥାରେ ପୋଲିସ ଉଦ୍ଧାର କରିଛି। ପୋଲିସ କହିବା ଅନୁଯାୟୀ, ବଡ଼ବାଗ ଗ୍ରାମର ରାମଚନ୍ଦ୍ର ସାହୁ ଗତ 4 ଦିନ ତଳେ ଭୋଜି କରିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଫଳରେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ରାମଚନ୍ଦ୍ରଙ୍କର ପତ୍ତା ମିଳିପାରିନଥିଲା। ପରେ ସେ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ଜଗତସିଂହପୁର ପୋଲିସ ରାମଚନ୍ଦ୍ରଙ୍କ ସହ ଭୋଜି କରିବାକୁ ଯାଇଥିବା ତିନି ଜଣଙ୍କୁ ଥାନାକୁ ଡାକି ପଚରାଉଚରା କରିଥିଲା। ହେଲେ ଆଜି ରାମଚନ୍ଦ୍ରଙ୍କର ମୃତଦେହ ମାଛଗାଁ କେନାଲରେ ଭାସୁଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରୁଛି। ଏହି ହତ୍ୟାକାଣ୍ଡରେ ତିନି ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ହେଲେ କେଶବ ବେହେରା, କେଶବଙ୍କ ସ୍ତ୍ରୀ ରୀନା ବେହେରା, ପରଶୁରାମ ବେହେରା। ଘଟଣା ଘଟାଇଥିବା ସାଙ୍ଗ ପରଶୁରାମ ବେହେରା କେଉଁ କେଉଁ ସ୍ଥାନରେ ଖଣ୍ଡ ବିଖଣ୍ଡିତ ମୃତଦେହକୁ ପାଇଛି, ତାହା ଦେଖାଇଥିଲା। ଏହି ହତ୍ୟାକାଣ୍ଡରେ ଆଉ କେଉଁ କେଉଁମାନେ ଅଛନ୍ତି, କିଏ ସାହାଯ୍ୟ କରିଛି, ତାହା ତଦନ୍ତ ହେଉଛି। ଦୋଷୀ ଯିଏ, ତାଙ୍କୁ ଗିରଫ କରାଯିବ ବୋଲି ଜଗତସିଂହପୁର ଥାନା ଅଧିକାରୀ ପ୍ରଭାସ ଚନ୍ଦ୍ର ସାହୁ କହିଛନ୍ତି।
ଯୋଉ ମୃତଦେହ ମିଳିଲା, ତିନି ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି। କ'ଣ ସାର୍ ତଦନ୍ତରୁ ଜଣାପଡ଼ିଲା ଏବଂ ମୃତଦେହ ଉଦ୍ଧାର ପରେ ଯେହେତୁ ତାର ମୁଣ୍ଡ ନାହିଁ, ହାତ ଗୋଡ଼ ନାହିଁ, କିଭଳି ଭାବରେ ଚିହ୍ନଟ କରାଗଲା ଏବଂ ଆଗକୁ କ'ଣ ତଦନ୍ତ କରାଯିବ?
ଗତ 17 ତାରିଖ ରାତିରେ ବଡ଼ବା ଗାଁର ରାମଚନ୍ଦ୍ର ସାହୁ ନିଖୋଜ ଥିଲେ। ତାଙ୍କର ମା 18 ତାରିଖ ଦିନ ଥାନାରେ ଅଭିଯୋଗ କରିଥିଲେ, ମିସିଂ ଅଭିଯୋଗ କରିଥିଲେ, ସେ ହଜିଯାଇଛନ୍ତି ବୋଲିକି। ପରବର୍ତ୍ତୀ ସମୟରେ ଆମେ ଏନକ୍ୱାରି କରିବାକୁ ଜାଣିପାରିଲୁ, ଏହା ଗୋଟେ ସୁକଳ୍ପିତ ମର୍ଡ଼ର କେସ୍। ତାଙ୍କର ମାଆରଙ୍କର ଅଭିଯୋଗ କ୍ରମେ ଗତକାଲି ଏକ ମର୍ଡ଼ର କେସ୍ ରୁଜୁ ହେଇଛି। ଉକ୍ତ ମର୍ଡ଼ର କେସ୍ରେ ଆମେ ତିନି ଜଣ ଆସାମୀଙ୍କୁ ମଧ୍ୟ ଗିରଫ କରିଛୁ। ସେମାନେ ହେଲେ କେଶବ ବେହେରା, ପରଶୁରାମ ବେହେରା ଏବଂ କେଶବ ବେହେରାଙ୍କର ସ୍ତ୍ରୀ ରୀନା। ଏମାନେ ଗିରଫ ହେଇଛନ୍ତି। ତାଙ୍କୁ ଆମେ କାଲି ଇଣ୍ଟ୍ରୋଗେସନ୍ ସମୟରେ ସେମାନେ ସ୍ପଷ୍ଟ କଲେ ଯେ ସେମାନେ ମର୍ଡ଼ର କରିଛନ୍ତି, ତାଙ୍କ ଘର କେଶବ ବେହେରାଙ୍କ ଘର ଭିତରେ ମର୍ଡ଼ର କରିଛନ୍ତି ଏବଂ ଶବଟିକୁ ମୁଣ୍ଡବିହୀନ କରିଛନ୍ତି, ଗୋଡ଼ବିହୀନ କରିଛନ୍ତି, ହାତ ବିହୀନ କରିଛନ୍ତି। ତାପରେ ଆଣିକି ତାଙ୍କର ନିକଟରେ ଥିବା ଯେଉଁ ଆମର ମାଛଗାଁ କେନାଲରେ ପକାଇଛନ୍ତି।
କାରଣ କ'ଣ ଜଣାପଡ଼ୁଛି?
ଏହି କାରଣକୁ ଆମେ ଆସିକି ଆଜି ଆମେ ଶବଟିକୁ ଜବତ କରିଛୁ। ପାଖରେ ଥିବା ମୋଟର ସାଇକେଲ ମଧ୍ୟ ଡିସିଜ୍ଡର, ତାକୁ ମଧ୍ୟ ଉଦ୍ଧାର କରାହେଇଛି। ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଏବଂ ସାକ୍ଷୀମାନଙ୍କ ଉପସ୍ଥିତିରେ ତାଙ୍କୁ ତାଙ୍କ ବୟାନକୁ ଆଧାର କରି କରାହେଇଛି।
କ'ଣ ସାର୍ କହୁଛନ୍ତି ସେମାନେ?
ତାଙ୍କର ପୂର୍ବ ଶତ୍ରୁତା ଥିଲା। ନିଶା କାରବାର ତ ଜଣାପଡ଼ୁଛି, ସାମାନ୍ୟ ଜଣାପଡ଼ୁଛି, କାରଣ ଆଗରୁ ନିଶା କାରବାରରେ ମଧ୍ୟ ସିଏ ଅଭିଯୁକ୍ତ ଥିଲା। ନିଶା କାରବାର ସହିତ ଏମାନଙ୍କର ବ୍ୟକ୍ତିଗତ ଶତ୍ରୁତା ମଧ୍ୟ ଥିଲା, ଯାହାଫଳରେ କି ହତ୍ୟାକାଣ୍ଡଟି ଘଟିଛି।
ସାର୍, କେମିତି ତାକୁ ଆଣିଥିଲେ ଏବଂ ସେମାନଙ୍କର ଆଗରୁ ସେମାନଙ୍କ ନାଁରେ କିଛି ଅଭିଯୋଗ ଅଛି ଥାନାରେ, ସେମାନେ ହତ୍ୟାକାରୀ?
ତାଙ୍କ ନାଁରେ ମୋତେ ରେକର୍ଡ଼ ଯାଞ୍ଚ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ତ ଆଉ କରିପାରିବି।
ମୃତକ ନାଁରେ ସାର୍?
ମୃତକ ନାଁରେ ଅଭିଯୋଗ ଅଛି, ବ୍ରାଉନ୍ ସୁଗାର ଅଭିଯୋଗ ଅଛି।
ସାର୍, ସେ କେମିତି ସେମାନେ କାଟିଲେ, କୋଉଠି କାଟିଲେ କିଛି କହୁଛନ୍ତି?
ସେ ସବୁ କେଶବ ବେହେରାଙ୍କ ଘରେ ସବୁ ମର୍ଡ଼ରଟି ହେଇଛି ଏବଂ ସେଠି ମଧ୍ୟ ସେମାନେ କାଟିଛନ୍ତି। ବର୍ତ୍ତମାନ ସିଜ୍ ହେଇଛି ତାଙ୍କର ଯେଉଁ ମସ୍ତିଷ୍କ ବିହୀନ, ଗୋଡ଼ ବିହୀନ ଏବଂ ହାତ ବିହୀନ ଏକ ଶବ ଜବତ ହେଇଛି, ଗଳିତ ହେଇଯାଇଛି ଶବଟି, ପାଣିରେ ପଡ଼ିଛି ଏବଂ ମୋଟର ସାଇକେଲଟା ମଧ୍ୟ ଜବତ କରାହେଇଛି। ମାରଣାସ୍ତ୍ର ଆମେ ଘର ତାଙ୍କର ଆଧାର, ତାଙ୍କର ଅଭିଯୋଗ ଯେଉଁ କରିଛନ୍ତି, ବୟାନ ଦେଇଛନ୍ତି, ତାଙ୍କୁ ଆଧାରରେ ଆମେ ତାଙ୍କର ଘର ତଲାସ କରିକି ଖୋଜିବୁ, ବାହାର କରିବୁ।
ସମ୍ପୃକ୍ତ ସାର୍ ଅଛନ୍ତି?
ବର୍ତ୍ତମାନ ତଦନ୍ତ ଜାରି ରହିଛି ବର୍ତ୍ତମାନ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।